ମାଓବାଦୀଙ୍କ କବ୍ଜାରେ ଏବେ ବି ଅଛନ୍ତି ଯବାନ। ଯବାନଙ୍କୁ ମୁକ୍ତ କରିବା ପାଇଁ ମଧ୍ୟସ୍ଥି ନିୟୋଜନ କରିବାକୁ ସରକାରକୁ ଜଣାଇଲା ମାଓ ସଂଗଠନ। ଛତିଶଗଡ଼ ଡିଜି କହିଲେ, କବ୍ଜାରେ ଥିବା ଯବାନଙ୍କୁ ଖୋଜିବା ଲାଗି ଚାଲିଛି ଅପରେସନ। ଆଜିଠୁ କଡ଼ାକଡ଼ି ହେବ କୋଭିଡ କଟକଣା ଯାଞ୍ଚ। ମାସ୍କ ପିନ୍ଧିବା, ସାମାଜିକ ଦୂରତାର ଯାଞ୍ଚ ହେବ କଡ଼ାକଡ଼ି। ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 7ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଯାଞ୍ଚ। ରାଜ୍ୟର କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କହିଲେ, ସତର୍କ ନହେଲେ ସ୍ଥିତି ହେବ ଭୟଙ୍କର। ଛତିଶଗଡ଼କୁ ଲାଗିଥିବା ଜିଲ୍ଲା ବଢ଼ାଉଛି ଚିନ୍ତା। ଡାକ୍ତରୀ ଟିମ୍ ପଠାଇ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଢ଼ କରିବାକୁ ନିର୍ଦ୍ଦେଶ। ଆଜିଠୁ 10 ଦିନ ଜାରି ରହିବ ସ୍ୱତନ୍ତ୍ର ଅଭିଯାନ। ଶନିବାର, ରବିବାର ମନ୍ଦିର ବନ୍ଦ ରଖିବାକୁ ପ୍ରାଥମିକ ଆଲୋଚନା। ଧୀରେ ଧୀରେ ଖରାପ ହେଉଛି ଦେଶର କରୋନା ସଂକ୍ରମଣର ସ୍ଥିତି। କେନ୍ଦ୍ର ସରକାର କହିଲେ, ଆସନ୍ତା 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ 2 ଦିନରେ 2 ଲକ୍ଷ ନୂଆ ସଂକ୍ରମଣ। ସେପଟେ ଜାତୀୟ ଗଣମାଧ୍ୟମର ରିପୋର୍ଟ, ଦ୍ୱିତୀୟ ଲହରରେ ଛୋଟ ଛୁଆଙ୍କୁ ଡେଉଁଛି ସଂକ୍ରମଣ। ଛତିଶଗଡ଼ ନକ୍ସଲ ଆକ୍ରମଣରେ କଳାହାଣ୍ଡିର ଓଡ଼ିଆ ଯବାନ ସୁବାସ ନାୟକ ଶହୀଦ। ପତ୍ନୀଙ୍କ ପ୍ରଶ୍ନ, ସ୍ୱାମୀ ଚାଲିଯିବା ପରେ ତିନି ଛୁଆଙ୍କ ଧରି କେମିତି କାଟିବେ ଜୀବନ? ସେପଟେ ସୁନ୍ଦରଗଡ଼ରେ ପାଠ ପଢୁଥିବା ଶହୀଦ ଯବାନ ଦୀପକ ଭରଦ୍ୱାଜକୁ ଝୁରି ହେଉଛନ୍ତି ସହପାଠୀ। ସହର ଭିତରେ ବିପଦପୂର୍ଣ୍ଣ ପୋଲ ମରାମତି। ବାଲେଶ୍ୱରରେ ଚାଲିଛି ଓଡ଼ିଶାର ପ୍ରଥମ ଫ୍ଲାଏଓଭର ବ୍ରିଜ୍ର ମରାମତି କାମ। କାମ କରୁଛି ଦିଲ୍ଲୀର ଠିକା ସଂସ୍ଥା। ଲୋକଙ୍କ ସୁରକ୍ଷା ପ୍ରତି ନାହିଁ ନଜର। ବାରମ୍ବାର ଦୁର୍ଘଟଣା ଘଟୁଥିବାର ଅଭିଯୋଗ। ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ। ଫୁଲବାଣୀ ଜେଲ୍ରେ କଏଦୀ କରୁଛନ୍ତି ପରିବା ଚାଷ। ଜେଲ୍ ଅନ୍ତେବାସୀଙ୍କ ଶ୍ରମରେ ସବୁଜିମା ହେଲା ଜଳେଶ୍ୱର ଉପକାରାଗାର।